ସୁଭଦ୍ରା ବଳାତ୍କାର ଓ ହତ୍ୟାକାଣ୍ଡ ରହସ୍ୟର ବଡ଼ ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ଅଟୋ ଚାଳକ କିପରି ଯୁବତୀ ଜଣକ ଭୁବନେଶ୍ୱର ନିଜ କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ତାଙ୍କ ସହ କୁକର୍ମ କରିବା ସହ ସେ ପିନ୍ଧିଥିବା ଓଢ଼ଣୀରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ପୋଲିସଠାରୁ ବର୍ତ୍ତିବା ପାଇଁ ରାଜ୍ୟ ପରେ ରାଜ୍ୟ ବଦଳାଉଥିଲେ, ତାହାର ବଡ଼ ପର୍ଦ୍ଦାଫାଶ କରିଛି ପୋଲିସ। କେବଳ ସେତିକି ନୁହଁ, ଅଭିଯୁକ୍ତ ଅଟୋ ଡ୍ରାଇଭର ଜଣକ ଫୋନ୍ ଧରୁନଥିବା ବେଳେ ତାକୁ ଧରିବା ପାଇଁ ପୋଲିସକୁ ନାକେଦମ ମଧ୍ୟ ହେବାକୁ ପଡ଼ିଛି। ଏପ୍ରିଲ ମାସ 26 ତାରିଖରେ କଣିହାଁ ଲୋଧାଝରି ଗାଁର ସୁଭଦ୍ରା ପଦିଲ ନିଜ କର୍ମକ୍ଷେତ୍ର ଭୁବନେଶ୍ୱରକୁ ଯିବା ପାଇଁ ତାଳଚେର ରୋଡ଼ ଷ୍ଟେସନ ଯିବା ପାଇଁ ଅଟୋରେ ଯାଉଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ହେଲେ ମେ ମାସ 4 ତାରିଖରେ ତାଙ୍କର ଗଳିତ ମୃତଦେହ ବଅଁରାପାଳ ଥାନା କେନ୍ଦୁପଲ୍ଲୀ ଗାଁ ବିଲରୁ ଉଦ୍ଧାର ହୋଇଥିଲା। ପରେ ପରିବାରବର୍ଗ, ରାଜନୈତିକ ଦଳ, ଆମ୍ବେଦକର ସଂଗଠନ, ସାମ୍ବାଦିକ ସଂଘ ଓ ବିଭିନ୍ନ ସମାଜସେବୀ ସଂଗଠନ ସୁଭଦ୍ରାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ସହ ପ୍ରତିବାଦ କରିଥିଲେ, ଯାହାଦ୍ୱାରା ଅନୁଗୁଳ ପୋଲିସ ଓ ଆଇନ ଶୃଙ୍ଖଳା ଉପରେ ଦାଗର ଛିଟା ଲାଗିଥିଲା। ପୋଲିସ ଏଥିରୁ ବର୍ତ୍ତିବା ପାଇଁ ଓ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଜୋର ଦେଇଥିଲା। ତଦନ୍ତ ଜୋରଦାର କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯିବା ସହ ଏହାର ନାମ ଅପରେସନ କୋକୁନ ରଖାଯାଇଥିଲା। ତେବେ ସିସିଟିଭି ଯାଞ୍ଚ ବେଳେ ଅଟୋର ଚାଳକ ବିଶୁ ଗୋଛାୟତ ଏହି ଘଟଣା କରିଥିବା ଜଣାପଡ଼ିଛି।
ଆପଣ ଯେମିତି ଜାଣିଛନ୍ତି କି ଆମର ବଅଁରପାଳ ଥାନାରେ case number 183 dated 4 May 2025 under section 64(1), 103(1) BNS registration ହେଇଥିଲା, ଯେଉଁଠିକି ଭିକ୍ଟିମ୍ ଗର୍ଲକୁ ରେପ୍ କରିକି ମର୍ଡ଼ର କରିବାର ଅଭିଯୋଗ ହେଇଥିଲା। ସେଇ କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯେଉଁ ଆକ୍ୟୁଜ୍ଡ ଅଛି ସେ ଫରାର ମାରି ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ୍ ଅପରେସନ୍ ଲଞ୍ଚ କରିଥିଲୁ, ଅପରେସନ୍ କୁକୁନ୍। ସେଇ ଭିତରେ ଆମର ଦୁଇ ଜଣ ଆଡ଼ିସନାଲ୍ ଏସ୍ପି, ଗୋଟେ ଡିଏସ୍ପି, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏଏସ୍ଆଇ, ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, ଛଅଟା ଡେଡିକେଟେଡ୍ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ ତିନିଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର୍ ଦେନ୍ 1000 CCTV ଫୁଟେଜେସ୍କୁ ଭେରିଫାଏ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ।
ତେବେ ଏହି ଘଟଣା ଘଟାଇବା ପରେ ବିଶୁ ରାଜ୍ୟ ବାହାରକୁ ଚମ୍ପଟ ମାରିଥିଲା। ତାକୁ ଧରିବାକୁ ପୋଲିସ ମହାରାଷ୍ଟ୍ର, ଗୁଜୁରାଟ ଆଉ ଦିଲ୍ଲୀ ଯାଇଥିଲା। ଅଭିଯୁକ୍ତ ମୋବାଇଲ ବ୍ୟବହାର କରୁନଥିବା ଯୋଗୁଁ ତାକୁ ପାଇବା କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 1200 ସିସିଟିଭି ଯାଞ୍ଚ ପରେ ଅଧିକ ତଦନ୍ତ କରି ବିଶୁ ମହାରାଷ୍ଟ୍ରର ରାୟଗଡ଼ରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିବା ଜାଣି ମହାରାଷ୍ଟ୍ର ପୋଲିସ ସହାୟତାରେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଚଢ଼ାଉ କରି ତାକୁ ଅନୁଗୁଳ ଆଣିଥିଲା। ଅନୁଗୁଳରେ ତାକୁ ପଚରାଉଚରା ବେଳେ ସେ ସବୁ ସତ ମାନିଥିଲା। ଅଟୋରେ ଯୁବତୀଙ୍କୁ ଜୋର ଜବରଦସ୍ତି ନେଇ ମାଡ଼ ମାରିବା ସହ ଦୁଷ୍କର୍ମ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସୁଭଦ୍ରା ପିନ୍ଧିଥିବା ଓଢ଼ଣୀରେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା।
ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ୍ କରାଯାଇଛି। ସେଇଥିରେ ସେଇ କ୍ରାଇମ୍ଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ୍ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଯାଇଥିଲେ।
ତେବେ ପୋଲିସ ଆଜି ଅଭିଯୁକ୍ତ ବିଶୁ ଗୋଛାୟତକୁ କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତକୁ ଫେରାର ହେବାରେ ସହଯୋଗ କରିଥିଲା ତାର ବାପା, ଜେଜେବାପା ଏବଂ ମାମୁଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଏହି ଘଟଣାରେ 30 ଦିନ ଭିତରେ ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।